ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଜି ଆମେ ବନାମା ହଟ୍ ଆଉ କ୍ରିସ୍ପି ଆଲୁ ପରାଠା। ସଫ୍ଟ ଡଫ୍ଟ ମସଲା ଭରା ଆଲୁ ଭଲସେ ତେଲରେ ସେକଲା ପରେ ପ୍ରତ୍ୟେକ ବାଇଟ୍ରେ ଟେଷ୍ଟ ଆଉ କମ୍ଫର୍ଟ ଦୁଇଟା ମିଲବା। ତ ଚାଲୁନ୍, ଭିଡ଼ିଓକେ ଷ୍ଟେପ୍ ବାଇ ଷ୍ଟେପ୍ ଆରମ୍ଭ କର୍ମା ଆଉ ଦେଖମା କେନ୍ତା କରି ଘରେ ଟେଷ୍ଟି ବ୍ରେକଫାଷ୍ଟ ସହଜେ ରେଡ଼ି ହଉଛେ ଯେ। ଆଲୁ ପରଟା ବନାବାର୍ ଲାଗି ପହଲା ଅଟାକେ ଭଲସେ ଚିଟକି ଦେମା ସଫ୍ଟ କରି। ଆଉ ଅଟାରେ ଟିକେ ନୁନ୍ ଦେଇକରି ନିକା ଏଟା ଭଲସେ ମୁଇଁ ଇହାଦେ ଅଟାକେ ଚକଟି କରି ରଖିଦେଇଥିମି। 10-15 ମିନିଟ୍ ଆଗରୁ ଟିକେ ଚିଟକି କରି ରଖିଥିଲେ ଭଲ୍ ହେସି। ଆଉ ନିକେ ଆଲୁ ପରଟାରେ ସଫ୍ଟ କରି ଅଟାକେ ଚିଟକିଲେ ଭଲ୍ ହେସି ବନାବାର୍ ଲାଗି। ତ ଦେଖୁନ୍, ଏଟା ପାଣି କମ୍ କମ୍ ଦେଇକରି ଚିଟକୁଛେ ମୁଇଁ ପହେଲା। ଅଟା ଚିଟକି ହେଇ ସାରିଲା ପରେ ନିକେ ଏଟାକେ ପ୍ଲେଟ୍ ଗୁଟେ ଢାପି ଦେଇକରି ରଖିଦମା 10-15 ମିନିଟ୍। ଦେଖୁନ୍, ପୁରା କେତେ ସଫ୍ଟ ହେଇଛେ। ଆଉ ଆଲୁ ପରଟା ବନାଲେ ନିକେ ଅଟା ଟିକେ ବେଶୀ ବି ପାଣିଆ ନି ହେବା, ଟିକେ ସଫ୍ଟ କରି କରି ଚିଟକି କରି ରଖମା। ତାରପରେ ନିକେ ମୁଇଁ ଏଇଟା ଚାରିଟା ଆଲୁକେ ଆଗରୁ ସିଝେଇ କରି ରଖି, ଚୋପା ଛଡ଼େଇ କରି ରଖିଛେଁ। ଆଉ ଆଲୁ ପୁରା ଥଣ୍ଡା ଅଛି, ଗରମ ହେଇଥିଲେ ଭଲ୍ ନି ହୁଏ। ଆଉ ବିଲକୁଲ ଗରମ ଆଲୁ ୟୁଜ୍ ନି କରବେ ଆଲୁ ପରଟାରେ। ଆଉ ଆଲୁର ହିସାବେ ନିକେ ଏନ ନୁନ୍ ଦେଇଦେଲି। ତାରପରେ ଇ ପିଆଜ ଦୁଇଟାକେ ଏଇଟା ପୁରା ଛୋଟ ଛୋଟ କରି କାଟି ଦେଇଛେଁ ଆଉ ଇନ ଦେଇଦେମି। ଆଉ ଏଟା ଧନିଆ ପତର ଆଉ ମେଥି ବି ଦେମି ତାର୍ ସେଣ୍ଟ ଲାଗି। ଆଉ ନିକେ ଯିଏ ରାଗ ଖାଉଥିଲେ ଇନ କଞ୍ଚା ମିର୍ଚା ବି ଦେଇପାରବେ। ତ ଏସବୁକେ ଇନ ଦେଇଦେମା ଆଲୁ ଉପରେ। ଆଉ ଯେନ୍ମାନେ ନିକେ ଅଦା ପସନ୍ଦ କରୁଥିଲେ ବି ଛୋଟ ଛୋଟ କରି କାଟି କରି ନି ହେଲେ ଟିକେ ଛେଞ୍ଚି ଦେଇକରି ଦେଇପାରବେ। ଏବେ ଇନ ଚାଟ୍ ମସଲା ଗୋଟେ ଚାମଚ ଦେଇ ଦଉଛେଁ। ତାରପରେ ଦେମି ଗରମ ମସଲା ଗୋଟେ ଚାମଚ। ଏବେ ଏଇଟାକେ ପୁରା ଭଲସେ ଚିଟକି ଦେମା। ଆଲୁ, ମସଲା, ପିଆଜ, ଧନିଆ ପତର ଏସବୁ ଯାହା ଦେଇଥିନି ସବୁକେ ମିକ୍ସ କରିଦେମି। ଆଲୁ ପରଟାର ଆଲୁ ମସଲା ଏବେ ପୁରା ରେଡ଼ି ହେଇଗଲା। ତ ଏବେ ଚାଲୁନ୍, ପରାଟା ବନାବାର ତୟାରୀ କର୍ମା। ଆଗରୁ ତ ଅଟା ଚିଟକି କରି ରଖିଥିନି, ଏବେ ନିକେ ସେଟାକେ ଏନ୍ତା ପିଠା ମଡ଼ା ବନାଲା ଟାଇପ୍ର ଏନ୍ତା କାଞ୍ଚି ବନେଇ କରି ନିକେ ଏତାର୍ ଭିତରେ ଇ ଆଲୁ ମସଲା ଦେଇକରି ଏଟାକେ ଗୋଲ ବନେଇଦମା। ଏଟା ଦେଖୁନ୍, ଆପଣମାନଙ୍କୁ ଦେଖାବାର୍ ଲାଗି ମୁଇଁ ଫାଷ୍ଟ ଦୁଇଟାକେ ବନେଇକରି ଦେଖାମି। ଆଉ ଏଇଟା ଏନ୍ତା କାଞ୍ଚି ବନେଇ କରି ନିଏ ଏତାର୍ ଭିତରେ ଆଲୁ ମସଲା ଭରି କରି ଏଟାକେ ଏନ୍ତା ଗୋଲ ବନେଇଦମା ଆଉ ବେଲି କରି ପରାଟା ସେକମା।
ପରାଟାକେ ଏନ୍ତା ଦୁହି ସାଇଡ଼୍କେ ତେଲ ଲଗେଇ କରି ସେକି ନେମା। ତ ଏଇଟା ଦେଖୁନ୍, ମୁଇଁ ଏଇଟା ଦୁଇଟା ହେଇ ସାରିଲା ପରେ ଇଆଡ଼େ ଏଇଟା ସବୁକେ ବେଲି କରି ନିକେ ଏଇଟା ଇହାଦେ ସେକିଦେଲି ସବୁକେ। ଆଉ ସକାଲୁ ଆଲୁ ପରଟା ବନେଇକରି ପୁରା ରେଡ଼ି ହେଇଗଲା। ଆଉ ଇହାଦେ ଅଭିଜିତକେ ଟିଫିନ୍ ଦେବାର୍ ଲାଗି ଏଟା ମୁଇଁ କାଢ଼ୁଛେଁ। ଆଉ ଏନ୍ତା କରି ବନାଲେ ନିକେ ଆଲୁ ପରଟା ବହୁତ ଜଲ୍ଦି ବନିଯାଏସି। ଆଉ ସକାଲର ଜଲଖିଆରେ କି ରାତି ଡିନରରେ ବନେଇକରି ଖାଇଲେ ବହୁତ ଟେଷ୍ଟି ଲାଗ୍ସି ଆଲୁ ପରଟା, ଆରୁ ପେଟ୍ ବି ଫୁଲ୍ ହେଇଯାଏସି। ତ ଆପଣମାନେ ବି ଏଇ ରେସିପିକେ ଘରେ ନିଶ୍ଚୟ ଟ୍ରାଏ କରବେ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ।